କ୍ୟାପିଟାଲ ହସ୍ପିଟାଲରେ ବିଧାନସଭା ଘେରାଉ ଉଦ୍ୟମ ସମୟରେ ଆହତ ହୋଇଥିବା କଂଗ୍ରେସ କର୍ମୀ। ବିକ୍ଷୋଭ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ବେଳେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। କିଛି ଜଣଙ୍କର ମୁଣ୍ଡ ଫାଟିଥିବା ବେଳେ ଅନେକ ଦେହରେ ଗଭୀର କ୍ଷତ ଲାଗିଛି। ଆହତମାନେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ବିଧାନସଭା ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 12 ଜଣ ପୋଲିସ କର୍ମୀ ଆହତ ହୋଇଥିବା ଭୁବନେଶ୍ୱର ଡିସିପିଙ୍କ ସୂଚନା। ସମସ୍ତ ଆହତଙ୍କୁ ଚିକିତ୍ସା କରାଯାଉଛି। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀ ପୋଲିସ ଭ୍ୟାନ୍ ଜାଳିବାକୁ ଉଦ୍ୟମ କରିଥିଲେ, ଡ୍ରାଇଭର ନିୟନ୍ତ୍ରଣ କରିଥିଲେ, ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବା ବେଳେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ପୋଲିସ ଏବେ ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏହାପରେ ପଦକ୍ଷେପ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ଜଗମୋହନ ମୀନା କହିଛନ୍ତି।
ଆମର ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି, 12 ପର୍ସନାଲ ଇଞ୍ଜର୍ଡ ଅଛନ୍ତି। ସେମାନଙ୍କୁ ଆମେ ହସ୍ପିଟାଲ ପଠାଇଛୁ। ସେମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲୁଛି। ଗୋଟେ ଭେହିକଲକୁ ବି ବର୍ନ କରିବା ପାଇଁ ଉଦ୍ୟମ ଆମର ସାମ୍ନାରେ ଆସିଛି, ଖବର ଆସିଛି, କିନ୍ତୁ ସେଟାକୁ ଡ୍ରାଇଭର ପ୍ରତିହତ କରିବାରେ ସଫଳ ହେଇଛି। ସେଟା ମାଇନର ଡ୍ୟାମେଜ ସେ ଭେହିକଲକୁ ହେଇଛି। ସେ ବିଷୟରେ ବି ଆମେ ତଦନ୍ତ କରିବୁ।
କଂଗ୍ରେସ କର୍ମୀ ଏବଂ ପୋଲିସ ଯେଉଁଭଳି ଲୋୟର ପିଏମ୍ଜିରେ ମୁହାଁମୁହିଁ ହୋଇଥିଲେ, ସେଥିରେ 12 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି ଏବଂ କଂଗ୍ରେସ କର୍ମୀ ଯେଉଁମାନେ ଆହତ ହୋଇଛନ୍ତି, ସେମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ପିସିସି ସଭାପତି ଭକ୍ତ ଦାସ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସିମ୍ପଲ ନାୟକ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରୁ। ସିମ୍ପଲ, କ'ଣ ସୂଚନା ଆସୁଛି ୟାକୁ ନେଇ? କେତେ ଜଣ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣ ଗୁରୁତର ରହିଛନ୍ତି? ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ? ପିସିସି ସଭାପତି ଏବଂ ଅନ୍ୟମାନେ ଭେଟିବା ପାଇଁ ଯାଇଥିଲେ, କ'ଣ ସେଠାକାର ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବରିଷ୍ଠ କଂଗ୍ରେସର ଯେଉଁମାନେ ରହିଛନ୍ତି ନେତାମାନେ, ସେମାନେ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ରହିଛନ୍ତି କଂଗ୍ରେସ କର୍ମୀ, ସେମାନଙ୍କୁ ଭେଟୁଛନ୍ତି। ବିଶେଷ ଭାବରେ ପୋଲିସ ମାନେ ମଧ୍ୟ ଆଘାତର ଶିକାର ହେଇଛନ୍ତି ଏବଂ ତା ସହିତ କଂଗ୍ରେସ କର୍ମୀ ମଧ୍ୟ ଅଛନ୍ତି। ବହୁ ସଂଖ୍ୟକ କଂଗ୍ରେସ କର୍ମୀଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ଜଣେ ସାମ୍ବାଦିକ ମଧ୍ୟ ଆମେ କହିପାରିବା ଆହତର ଶିକାର ହେଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମେ କ୍ୟାପିଟାଲ ପରିସରରେ ରହିଛୁ, ପୋଲିସ ମଧ୍ୟ ଅଛନ୍ତି। ତା ସହିତ ଆପଣ ଦେଖିବେ ମଧ୍ୟ କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ଚିକିତ୍ସିତ କରାଯାଉଛି। ବରିଷ୍ଠ କଂଗ୍ରେସ କର୍ମୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଆସି ଭେଟୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଦୋଷାରୋପ ଚାଲିଛି। କିନ୍ତୁ ବାସ୍ତବରେ ଯେତେବେଳେ ବଡ଼ ବିଶାଳ ସମାବେଶ ହୁଏ, ଏଭଳି ପରିସ୍ଥିତି ସୃଷ୍ଟି ହୁଏ। ଆମେ ପୂର୍ବରୁ ମଧ୍ୟ ଦେଖିଛେ, କିନ୍ତୁ ଆଜିର ସ୍ଥିତି ନିଶ୍ଚିତ ଭାବରେ ସଙ୍ଗୀନ ରହିଲା, ଯାହାକୁ ନେଇ ପୁରାପୁରି ଭାବରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ପୁରା ଚିନ୍ତା ପ୍ରକଟ କରୁଛନ୍ତି କଂଗ୍ରେସ କର୍ମୀ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଗୋଟିକ ପରେ ଗୋଟିଏ ଆମେ କହିପାରିବା ବର୍ତ୍ତମାନ ସମୟରେ ବରିଷ୍ଠ କଂଗ୍ରେସ ନେତାମାନେ ଆସୁଛନ୍ତି, ଉପସ୍ଥିତ ହେଉଛନ୍ତି ଏବଂ କଂଗ୍ରେସ କର୍ମୀଙ୍କର ଆମେ ଯାହା ସୂଚନା ନେଉଥିଲୁ, ବିଭିନ୍ନ ଡିପାର୍ଟମେଣ୍ଟରେ ଚିକିତ୍ସା ଚାଲିଛି। କାହାର ଏମ୍ଆର୍ଆଇ କରାଯାଉଛି, କାହାର ଆପଣ ଦେଖିବେ କାହାର ଅନ୍ୟାନ୍ୟ ଜାଗାରେ ଚିକିତ୍ସା କରାଯାଉଛି, ଜେନେରାଲ ୱାର୍ଡରେ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ପୋଲିସ ରହିଛନ୍ତି, ତା ସହିତ କଂଗ୍ରେସ କର୍ମୀମାନେ ଧୀରେ ଧୀରେ ଆସୁଛନ୍ତି। କାରଣ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ସେଠି ରଣହୁଙ୍କାର ପରିସ୍ଥିତି ସୃଷ୍ଟି ହେବା ପରେ ବର୍ତ୍ତମାନ ଏଠାରେ ମଧ୍ୟ ପୁରାପୁରି ଭାବରେ ଆମେ ଦେଖୁଛୁ ଯେ ସ୍ଥିତି ବର୍ତ୍ତମାନ ସମୟରେ ଯେଉଁମାନେ କଂଗ୍ରେସ କର୍ମୀ ଅଛନ୍ତି, ସେମାନଙ୍କୁ ଅନେକ ନେତା ଭେଟିକି ଗଲେଣି। ବର୍ତ୍ତମାନ ମଧ୍ୟ ନେତାମାନେ ଆସୁଛନ୍ତି, ଭେଟୁଛନ୍ତି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ନାରୀ ସୁରକ୍ଷାକୁ ନେଇ କଂଗ୍ରେସ କର୍ମୀମାନେ ରଣହୁଙ୍କାର ଦେଇଥିଲେ, ଆନ୍ଦୋଳନ ଡାକରା ଦେଇଥିଲେ, ତାପରେ ପୋଲିସମାନେ ବିଭିନ୍ନ ଜାଗାରେ ଆମେ କହିପାରିବା ଅଟକାଇଲେ କଂଗ୍ରେସ କର୍ମୀମାନଙ୍କୁ। ତାପରେ ଏଠାରେ ଯେଉଁମାନେ ଅଛନ୍ତି ସେମାନେ ଆନ୍ଦୋଳନ କଲେ, ପ୍ରତିବାଦ କଲେ, କିନ୍ତୁ ଫଳସ୍ୱରୂପ ଆମେ କହିପାରିବା ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା, ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଚେୟାର ଫିଙ୍ଗା, ଅଣ୍ଡା ମାଡ଼, ପଥର ମାଡ଼ ଯାହା ହେଇଛି ମଧ୍ୟ ସୂଚନା ଆସୁଛି। ତେଣୁ ଏମିତି ଘଟଣା ଭିତରେ ନିଶ୍ଚିତ ଭାବରେ ଅନେକ ଆହତଙ୍କ ସଂଖ୍ୟା ଅଛି ଏବଂ ପୋଲିସ ମାନେ ଅନେକ ଆହତ ଅଛନ୍ତି। ମୁଁ ଭିଜୁଆଲ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି ଏବଂ ସେଇଭଳି ଭାବରେ କଂଗ୍ରେସ କର୍ମୀମାନେ ମଧ୍ୟ ଅଛନ୍ତି। ଆଉ ଜଣେ କଂଗ୍ରେସ କର୍ମୀ ଏଠି ଚିକିତ୍ସିତ ହେଉଛନ୍ତି, ତାଙ୍କ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯେଉଁ ୱାର୍ଡ ରହିଛି, ସେ ୱାର୍ଡରେ ବର୍ତ୍ତମାନ ସମୟରେ ତାଙ୍କର ଜରୁରୀକାଳୀନ ୱାର୍ଡରେ ଚିକିତ୍ସା କରାଯାଉଛି। କଂଗ୍ରେସ କର୍ମୀମାନେ ଉପସ୍ଥିତ ଅଛନ୍ତି। ଏ ଭିଜୁଆଲଟି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଯେଉଁମାନେ ଅଛନ୍ତି, କଂଗ୍ରେସ କର୍ମୀ ରହିଥିଲେ, ଆହତର ଶିକାର ହେଇଛନ୍ତି, ଚିକିତ୍ସା କରାଯାଉଛି। କିନ୍ତୁ ବାସ୍ତବ କଥା ହେଉଛି ଯେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଅନେକ ଜଣ ଆହତ।
ଏବଂ ନାରୀ ସୁରକ୍ଷାକୁ ନେଇ ଯିଏ ପୁରାପୁରି ଭାବରେ ଆମେ କହିପାରିବା କଂଗ୍ରେସ ପୁରାପୁରି ବିଶାଳ ସମାବେଶ କରିଥିଲା, ନାରୀମାନେ ଆସିଥିଲେ, ବିଭିନ୍ନ ଜିଲ୍ଲାରୁ ଆମେ କହିପାରିବା ନେତାମାନେ ଆସିଥିଲେ, ବର୍ତ୍ତମାନ ସମୟରେ ଆସିଛନ୍ତି। ମ୍ୟାଡ଼ାମ, କିଛି କହିପାରିବେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, କେମିତି?
ସ୍ୱାସ୍ଥ୍ୟ ଅବସ୍ଥା ତ ବହୁତ ଖରାପ ଅଛି। ମହିଳା ଫୋର୍ସ ସହିତ ପୁରୁଷ ଫୋର୍ସ ବି ଆମକୁ ପିଟିଲେ। ନାରୀ ପାଇଁ ନ୍ୟାୟ ମାଗିବା କ'ଣ ଏଇଟା ପାପ ଅଟେ କି ନା ଅଧର୍ମ ଅଟେ? ଏଇଟା କ'ଣ ଗୁଣ୍ଡାରାଜ ଚାଲିଛି? ଆପଣ ସୁଶ୍ରୀ ବେହେରାକୁ ପିଟିକି ଇଞ୍ଜର୍ଡ କରିଦେଇ ପାରନ୍ତି, କିନ୍ତୁ ମୁଁ କହୁଛି ସୁଶ୍ରୀ ବେହେରା ଜୀବନଟା ଦେବ ନାରୀର ସୁରକ୍ଷା ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ।
କେତେ କଂଗ୍ରେସ କର୍ମୀ ଆପଣଙ୍କର ଆହତ?
ବହୁତ ବହୁତ ହେଇଛନ୍ତି।
ନେତାମାନେ ଆସି ଭେଟୁଛନ୍ତି?
ହଁ, ମୋ ଜାଣିବାର ଅଛି ଗୋଟେ କଥା, ଆମେ ହଉଛୁ ମହିଳା, ମୁଁ ଅନୁଗୁଳ ଜିଲ୍ଲାରୁ ଆସିଛି। ଆମେ ହଉଛୁ ମହିଳା, ଆମକୁ ମହିଳା ଫୋର୍ସ ଧରିବାର ଥିଲା। ପୁରୁଷ ଫୋର୍ସ ମାନେ ଆମକୁ ଧକ୍କା ମୁକ୍କା ମାରିକି ଗୋଇଠା ମାଇଲେ। କ'ଣ ପାଇଁ, କ'ଣ ପାଇଁ ମାଇଲେ? ସେମିତି କରିବା ଭୁଲ ଆଜ୍ଞା। ପୁରୁଷ କ'ଣ ପାଇଁ ଧକ୍କା ମୁକ୍କା ମାରୁଥିଲେ? ସେଇଥିପାଇଁ ଆମକୁ ବହୁତ ପ୍ରେସର ପିଟି ଜିତି ହେଲେ ଆଜ୍ଞା, ମାଡ଼କୁ ଭୟ ନାହିଁ, ନାରୀ ଶକ୍ତି ପାଇଁ ଲଢ଼ିବୁ ଆମେ।
ଆମେ ଦେଖାଉଛୁ ଏପଟେ ମଧ୍ୟ ପୋଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଅନେକ ଜଣ ଆହତ ହୋଇଛନ୍ତି। ଏବଂ ସ୍ଥିତି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ହାତରେ ମଧ୍ୟ ବ୍ୟାଣ୍ଡେଜ ଲାଗିଛି। ପୋଲିସ କର୍ମୀମାନେ ଆହତ ହୋଇଛନ୍ତି, କଂଗ୍ରେସ କର୍ମୀମାନେ ମଧ୍ୟ ଆହତ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଆମେ କହିପାରିବା ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ତାକୁ ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ଯେ ଅନେକ ଜଣ ଆହତଙ୍କ ସଂଖ୍ୟା ବଢ଼ିଛି। ଏବଂ ଆପଣ ଦେଖିବେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସୁଛନ୍ତି, ଆଡିସନାଲ ସିପି ମଧ୍ୟ ଆସିଥିଲେ, ଭେଟିକି ଯାଇଛନ୍ତି ପୋଲିସ କର୍ମଚାରୀମାନଙ୍କୁ। ସେଇଭଳି ଭାବରେ କଂଗ୍ରେସ କର୍ମୀମାନେ ଆସୁଛନ୍ତି, ଭେଟୁଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆହତ ସଂଖ୍ୟା ବଢ଼ିଛି ଏବଂ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ କଂଗ୍ରେସର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଯେ କଂଗ୍ରେସର ଗୋଟେ ବୈଠକ ମଧ୍ୟ ଆଗକୁ ବସିବ, ଏହାରି ଭିତରେ ବସିବ, ଯେଉଁ ବୈଠକରେ ନିଷ୍ପତ୍ତି କରାଯିବ ଯେ ଆଗକୁ ଆହୁରି ବିଶାଳ ସମାବେଶ କରାଯିବ, 5 ଲକ୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କୁ ନେଇ ସମାବେଶ କରାଯିବ ଏବଂ ସେ ସମାବେଶରେ ନାରୀ ସୁରକ୍ଷା କଥାକୁ ନେଇ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ, ବିଧାନସଭା ଘେରାଉ କରାଯିବ, ଇଏ କଥା ମଧ୍ୟ ସୂଚନା ଦେଉଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର ଘଟଣା ଯେଉଁଭଳି ଭାବରେ ଘଟିଲା, ନାରୀ ସୁରକ୍ଷାକୁ ନେଇ କଂଗ୍ରେସ କର୍ମୀ ପୋଲିସ କର୍ମଚାରୀ ହାତାହାତି ହେଲେ ଏବଂ ବର୍ତ୍ତମାନ ସମୟରେ ଆହୁରି ଆନ୍ଦୋଳନର ଡାକରା ଦେବା, ଏହାକୁ ବ୍ୟାପକ କରିବା ନିଶ୍ଚିତ ଭାବରେ ଗୋଟେ ଗଡ଼ା ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ ଏବଂ ସରକାରଙ୍କ ପାଇଁ ବୋଲି କହିଲେ ଅତୃପ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ସିମ୍ପଲ, ଯାହା ଆପଣ କହୁଥିଲେ ଏବଂ ଯେଉଁ ପୋଲିସ କର୍ମୀମାନେ ଆହତ ହୋଇଛନ୍ତି, ଯାହା ଜଗମୋହନ ମୀନା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି ଯେ 12 ଜଣ ପୋଲିସ କର୍ମୀ ମଧ୍ୟ ଏ ଧସ୍ତାଧସ୍ତି ଫଳରେ ଆହତ ହୋଇଛନ୍ତି, ତ ସେମାନଙ୍କର ଅବସ୍ଥା କ'ଣ କିଛି ଜଣାପଡୁଛି କି? ସେମାନେ କେଉଁଠାରେ ଭର୍ତ୍ତି ହୋଇଛନ୍ତି? ସେମାନେ କ'ଣ କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି କି? ସେମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ସେମାନେ ମୁଁ ଦେଖାଉଥିଲି, ଯେଉଁ ଭିଜୁଆଲ ଦେଖାଉଥିଲି, ସେଇ ପୋଲିସ କର୍ମଚାରୀମାନେ ରହିଛନ୍ତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଆମେ କହିପାରିବୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଡାକ୍ତର ଚିକିତ୍ସା କରି ଯାଇଛନ୍ତି ପ୍ରାଥମିକ ପର୍ଯ୍ୟାୟରେ। ଏବଂ ସେପଟ ୱାର୍ଡରେ ମଧ୍ୟ ମୁଁ ଭିଜୁଆଲ ଦେଖୁଥିଲି, କିଛି ପୋଲିସ କର୍ମଚାରୀ କନେଷ୍ଟବଳ ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖିବେ ସବ୍ ଇନ୍ସପେକ୍ଟର ରହିଛନ୍ତି, ସେମାନଙ୍କ ଚିକିତ୍ସା କରାଯାଉଥିଲା। ଏପଟ ୱାର୍ଡରେ ମଧ୍ୟ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି, ଯେଉଁଠି ଏକ ପୋଲିସ କର୍ମଚାରୀଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଯେଉଁ ସାମ୍ବାଦିକ ଜଣକ ମଧ୍ୟ ଆହତ ହେଇଥିଲେ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ଏଠି ଯେଉଁ ଭିଜୁଆଲ ରହିଛି, ପୋଲିସ କର୍ମଚାରୀମାନଙ୍କର ଯେଉଁମାନେ ଆହତ ହେଇଥିଲେ ସେମାନେ ବର୍ତ୍ତମାନ ସମୟରେ ଏଠି ଚିକିତ୍ସିତ ହେଉଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ ତାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଯେ ପ୍ରକୃତ କ'ଣ ହେଇଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଆଇଆଇସି ମଧ୍ୟ ଅଛନ୍ତି, ଏସିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ଆହତର ଶିକାର ହେଇଥିଲେ। ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଆକୁ ନେଇ ଉଭୟ କଂଗ୍ରେସ କର୍ମୀ, ଉଭୟ ଆମେ କହିପାରିବା କଂଗ୍ରେସ କର୍ମୀ ଆକ୍ରୋଶର ଆମେ କହିପାରିବା ଶିକାର ହେଲେ, ପୋଲିସ କର୍ମଚାରୀ ମଧ୍ୟ କଂଗ୍ରେସ କର୍ମୀଙ୍କ ରାଗ ଆଗରେ ବଳି ପଡ଼ିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେଉଁ ପରିସ୍ଥିତି ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଜଣ ଆହତ ଅଛନ୍ତି, ଚିକିତ୍ସା କରାଯାଉଛି ସେମାନଙ୍କର।
ପୋଲିସ କର୍ମୀ ହୁଅନ୍ତୁ ବା କଂଗ୍ରେସ କର୍ମୀ ଆହତ ହୋଇଛନ୍ତି, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ଯାହା ଆପଣ ଚିତ୍ର ଆମକୁ ଦେଖାଉଛନ୍ତି।
ପରବର୍ତ୍ତୀ ସମୟରେ ଜଣାପଡ଼ିବ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେତେ ଦୂର ସୁଧୁରୁଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଗମ୍ଭୀର ଏବଂ ଅନେକ କଂଗ୍ରେସ କର୍ମୀ ପୋଲିସ କର୍ମଚାରୀ ଚିକିତ୍ସିତ ହେଉଛନ୍ତି।
ଅନେକ ଅନେକ ଧନ୍ୟବାଦ ସିମ୍ପଲ ଅଧିକ ସୂଚନା ପାଇଁ ଆପଣଙ୍କର।
ଆଇଆଇସି ରାଙ୍କର।
କଂଗ୍ରେସ ଆନ୍ଦୋଳନ ନେଇ ବିଜେଡିର ପ୍ରତିକ୍ରିୟା। ବିଜେପି ସରକାର ଠିକ୍ ଭାବରେ ଶାସନ ଚଳାଇବା ଜାଣିନାହାନ୍ତି ବୋଲି କହିଲେ ବିଧାୟକ ଅରୁଣ ସାହୁ। ସରକାର ପ୍ରତିହିଂସା ପରାୟଣ ହୋଇ ବିଧାନସଭା ଭିତରେ ଓ ବାହାରେ ବଳ ପ୍ରୟୋଗ କରୁଛନ୍ତି, ଯେଉଁଥିରେ କଂଗ୍ରେସର ସଦସ୍ୟ ଓ ବିଜେଡିର ସଦସ୍ୟ ଆହତ ହୋଇଛନ୍ତି। ସରକାର ଭାବୁଛନ୍ତି ପୋଲିସ ଦ୍ୱାରା ବିରୋଧୀଙ୍କୁ ଦମନ କରିବେ, ହେଲେ ଏହା ସମ୍ଭବ ନୁହେଁ।
ବିଧାନସଭା ବାହାରେ ଯେଉଁଭଳି ଭାବରେ ପୋଲିସ ଛାଉଣି ହୋଇଛି, ରୁଷ ୟୁକ୍ରେନ କିମ୍ବା ପାଲେଷ୍ଟାଇନ ଇସ୍ରାଏଲର ଲଢ଼େଇ ଚାଲିଥିବା ଭଳି ମନେ ହେଉଥିବା କହିଛନ୍ତି ଅରୁଣ ସାହୁ।
ସରକାର ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ସରକାର, ସେମାନେ ଶାସନକୁ ଠିକ୍ ଭାବରେ ଚଳେଇବା ଶିଖିନାହାନ୍ତି। ସବୁ କଥାରେ ଭାରି ଭିଣ୍ଡିକ୍ଟିଭ ଆଚରଣ କରୁଛନ୍ତି ଏବଂ ସେ ଭିଣ୍ଡିକ୍ଟିଭ ଆଚରଣ ପରିଣାମ ହେଉଛି ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରୁଛନ୍ତି। ବିଧାନସଭା ଭିତରେ ବଳ ପ୍ରୟୋଗ କରୁଛନ୍ତି, ବିଧାନସଭା ବାହାରେ ବି ବଳ ପ୍ରୟୋଗ କରୁଛନ୍ତି। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। କଂଗ୍ରେସ ବିଧାୟକମାନେ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଆହତ ହେଇଛନ୍ତି। ଗତକାଲି ବିଜୁ ଜନତା ଦଳ ବିଧାୟକମାନେ ମଧ୍ୟ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖକୁ ଯାଇଥିଲେ, ଆହତ ହେଇଛନ୍ତି। ତେଣୁ ସେ ଭାବୁଛନ୍ତି ପୋଲିସ କଳକୁ ଲଗେଇଦେଲେ ବା ପୋଲିସ ବଳକୁ ଲଗେଇଦେଲେ ସବୁ କଥାର ସମାଧାନ ହେଇଯିବ ବା ଦମନ କରିଦେବେ, ସେଇଟା ସମ୍ଭବ ନୁହେଁ। ଆପଣ ଏବେ ଯେଉଁ ଆଟମୋସ୍ଫିୟର 2-3 ଦିନ ହେଲା ହେଇଛି ଭୁବନେଶ୍ୱରରେ, ବିଶେଷ କରି ବିଧାନସଭା ପାଖରେ ପିଏମ୍ ସ୍କୋୟାରରେ, ମୋତେ ଲାଗୁଛି ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧରେ ବି ଏତିକି ସୈନ୍ୟ ଛାଉଣି ହେଇନଥିବେ କି ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯେଉଁ ଯୁଦ୍ଧ ହେଉଛି ସେତିକି ସୈନ୍ୟ ଛାଉଣି ହେଇନଥିବେ। ଗୋଟେ ଶାନ୍ତ ରାଜ୍ୟକୁ ଅଶାନ୍ତ କରି, ଯେଉଁ ଶାନ୍ତର ବାତାବରଣ ଥିଲା ତାକୁ ଅଶାନ୍ତର ବାତାବରଣ ସୃଷ୍ଟି କରିବାରେ ଭାରତୀୟ ଜନତା ପାର୍ଟି ସରକାର ଆଗରେ ଅଛି ଏବଂ ଇଏ ବୋଧେ ରେକର୍ଡ କରିବାକୁ ଯାଉଛନ୍ତି।